ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ ଧରଣୀ ନଥିଲି ଜାଣି, ଅଛିଲୋ ତୋ ପୁରେ ଏମନ୍ତ ରୂପର ଲୀଳା ନ ବାହୁଁ ତରଣୀ। ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ଶିଳାଗୃହରୁ ବାହାରି ସେଦିନ ସିନା ମମତାମୟୀ ମାୟାର ମୂର୍ଚ୍ଛନା ଓ ମୋହରେ ମହାନଦୀରେ ଜ୍ୟୋତ୍ସ୍ନା ବିହାର ଲେଖିଥିଲେ ପ୍ରେମିକ କବି ମାୟାଧର ମାନସିଂହ। ଆମକୁ କିନ୍ତୁ ମହାନଦୀର ସୌନ୍ଦର୍ଯ୍ୟ ଅପେକ୍ଷା ମତୁଆଲା କରିଥିଲା, ଆନମନା କରିଥିଲା, ଉଚ୍ଚାଟିତ କରିଥିଲା, ପ୍ରଲୁବ୍ଧ କରିଥିଲା ମହାନଦୀର ସ୍ପର୍ଶବନ୍ଦୀ। ଚିରସ୍ରୋତସ୍ୱିନୀ ମହାନଦୀ କୂଳରେ ଥିବା ଏମିତି ପୀଠ, କଥା କାହାଣୀ କିମ୍ବଦନ୍ତୀର ଏମିତି ଏକ କୀର୍ତ୍ତି ଯେଉଁଠି ରହସ୍ୟ ରୋମାଞ୍ଚ ରହିଛି, ରହିଛି ଶାନ୍ତ ପ୍ରକୃତି, ପ୍ରବୃତ୍ତି ମୁକ୍ତ ନିର୍ବିକାର ନିବୃତ୍ତି, ନଦୀ ପର୍ବତର ସଙ୍ଗମ ସ୍ଥଳ, ମହାନଦୀ ମଧୁକର୍ଣ୍ଣିକାର ସଂଯୋଗ ସ୍ଥଳ। ଏହାକୁ ନେଇ ଆଜିର ଅଧ୍ୟାୟ। ଭୁବନେଶ୍ୱରରୁ ଯିବାକୁ ହେଲେ ତିନି ରାସ୍ତା, ମୁଣ୍ଡଳି, ଆଠଗଡ଼, ବଡ଼ମ୍ବା, ବାଘଧରିଆ ବାଟେ ଆପଣଙ୍କୁ ପାଖାପାଖି 100 କିଲୋମିଟର ପଡ଼ିବ। ଯଦି କେହି ଅନୁଗୁଳରୁ ଆସିବାକୁ ଚାହିଁବେ, ନରସିଂହପୁର ବାଘଧରିଆ ବାଟେ ଆସିବାକୁ ପଡ଼ିବ 75 କିଲୋମିଟର। ଆମେ କିନ୍ତୁ ତୃତୀୟ ରାସ୍ତାରେ ବାହାରିଥିଲୁ, ଖୋର୍ଦ୍ଧାରୁ ବାଘମାରି ହୋଇ କଣ୍ଟିଲୋ। ପାଖାପାଖି 94 କିଲୋମିଟର ପରେ ଆସିଥିଲା ରାଜକିଆରୀ ଛକ। ସେଇଠୁ ଡାହାଣ ପଟେ ଭାଙ୍ଗି ପ୍ରାୟ 1 କିଲୋମିଟର ଯିବା ପରେ ଆସିଥିଲା ଆମ ଗନ୍ତବ୍ୟସ୍ଥଳ। ଶୈଳ ଶିଖର ତଳପ ବରଜି ବନ୍ଧୁର ଶିଳା ଭେଦି, କଳ କଳ ନାଦେ ଗିରିବନ ପଦେ ବହୁଛୁ ତୁ ମହାନଦୀ। ଯେଉଁ ଅଜ୍ଞାତ କବିଙ୍କ ଭାବର ଶବ୍ଦରେ ଶବ୍ଦାୟିତ ଏ ନଦୀ ମହାନଦୀ, ଆଜି ସେଇ ମହାନଦୀ କୂଳରେ ଟିମ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। ନୟାଗଡ଼ରୁ 40, ଖଣ୍ଡପଡ଼ାରୁ 22 କିଲୋମିଟର ଦୂରତା ଭିତରେ ଆସୁଛି ଏ ପୀଠ। ଏବେ ଆଖି ଆଗରେ ସବୁକିଛି। କେଉଁ ଶିଳ୍ପୀର କାନଭାସ୍ ଅଙ୍କା ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ଗୋଟେ ପଟେ ଶାନ୍ତ କାନ୍ତ ନିର୍ବିକାର ନିକାଞ୍ଚନ ଗାଁ, ଗୋଟେ ପଟେ ମହାନଦୀ, ମଝିରେ ଏ ପ୍ରକୃତି, ଜୈବ ବିବିଧତାର ଐତିହାସିକ ପାହାଡ଼। ପାହାଡ଼ର ନାଁ ମଧୁକର୍ଣ୍ଣିକା। ନାଁ ବି ଚମତ୍କାର। What is in a name that which we call a rose by any other world would smell as sweet. William ସେକ୍ସପିୟରଙ୍କ କବିତାର ଏ ଉଦ୍ଧୃତ ଭୁଲ ଲାଗୁଥିଲା। ଆମେ ବର୍ତ୍ତମାନ ସେଇଠି ପହଞ୍ଚି ସାରିଛୁ, ମହାନଦୀ କୂଳର ସେଇ ପାହାଡ଼ ପାଦଦେଶରେ, ଯେଉଁ ପାହାଡ଼ର ନାଁ ମଧୁକର୍ଣ୍ଣିକା। ପାହାଡ଼ର ନାଁ ମଧୁକର୍ଣ୍ଣିକା ଆଉ ତମାମ ଅଞ୍ଚଳର ନାଁ ସିଧାମୂଳ। କେବେ ନା ସିଦ୍ଧମୂଳ ଥିଲା, ଅପଭ୍ରଂଶ ହେବା ପରେ ସିଧାମୂଳା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଭିତରେ ଆସୁଛି ସିଧାମୂଳା। ବଳରାମ ପ୍ରସାଦ, ଘୋଡ଼ାମାରି ଦ୍ୱାର ବା ଦୁଆର ଗାଁ, କନସିଂହ, ହଟିଆପଲ୍ଲୀ, ରାଜକିଆରୀ, ନାଗଝର ଏବଂ ସିଧାମୂଳା, ଏସବୁ ଗାଁ ସିଧାମୂଳା ପଞ୍ଚାୟତରେ ଆସୁଛି। କିନ୍ତୁ ପୁରା ଅଞ୍ଚଳକୁ ଚର୍ଚ୍ଚିତ କରିଦେଇଛି ସିଧାମୂଳା। ମହାନଦୀ କୂଳ ମଧୁକର୍ଣ୍ଣିକା ପାହାଡ଼ ଉପରେ ଥିବା ଏ ପୀଠ ଆସ୍ଥା ଆଧ୍ୟାତ୍ମର ପୀଠ, ବିଶ୍ୱାସର ପୀଠ, ଭକ୍ତି ଶକ୍ତିର ପୀଠ। ଜିଲ୍ଲାର 8 ବ୍ଲକରେ 14 ସ୍ୱୀକୃତିପ୍ରାପ୍ତ ପର୍ଯ୍ୟଟନସ୍ଥଳୀ ଅନ୍ୟତମ ଏ ପୀଠ। ଏବେ ଉପରକୁ ଯିବା। ପାହାଡ଼ ଉପରେ ଗୋକୁଳାନନ୍ଦଙ୍କ ପୀଠ। ଯିବା ପାଇଁ ପାହାଚ ରହିଛି, ବେଶୀ ପାହାଚ ନୁହେଁ, ପାଖାପାଖି 52ଟି ପାହାଚ ରହିଛି। ଆସନ୍ତୁ ଯିବା। ଆପଣ ନିଶ୍ଚୟ ଜାଣିଥିବେ ଗୋକୁଳାନନ୍ଦ, ରାଧା ଗୋକୁଳାନନ୍ଦ ମନ୍ଦିର ବୃନ୍ଦାବନର ସବୁଠୁ ପବିତ୍ର ଓ ପ୍ରାଚୀନ ମନ୍ଦିର। ମଥୁରା ଜିଲ୍ଲାର କେଶୀଘାଟ ଏବଂ ରାଧାରମଣ ମନ୍ଦିର ମଝିରେ ରହିଛି। ଗୋକୁଳାନନ୍ଦନରୁ ଗୋକୁଳାନନ୍ଦ ଅର୍ଥାତ୍ କୃଷ୍ଣ। ସେ ମନ୍ଦିରକୁ ନିର୍ମାଣ କରିଥିଲେ ଜଣେ ବଙ୍ଗୀୟ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। ଏଠି ବି ଗୋକୁଳାନନ୍ଦ ପୀଠ କହିପାରନ୍ତି, ମନ୍ଦିର କହିପାରନ୍ତି, ଦେବାଳୟ କହିପାରନ୍ତି। ପୀଠର ବିନ୍ଧାଣୀ ହେଉଛନ୍ତି ସ୍ୱାମୀ ରାମଲକ୍ଷ୍ମଣ ଦାସ। ଏମିତିରେ ଦେଖିବାକୁ ଗଲେ ଓଡ଼ିଶାରେ ଖୁବ୍ କମ୍ ଗୋକୁଳାନନ୍ଦ ମନ୍ଦିର ରହିଛି, ତେଣୁ ବିରଳ ନ କହିଲେ ବି ସ୍ୱତନ୍ତ୍ର କହିପାରିବା।
ଗୋକୁଳାନନ୍ଦ ମାନେ ଏଠି ରାଧାକୃଷ୍ଣ ପୂଜା ପାଉଛନ୍ତି। ପର୍ବତ ଶିଖରରେ ପଦ୍ମ ଫୁଟିଲା ଭଳି ଏ ପୀଠ ଅତି ଚମତ୍କାର। କେବେ ଚିତ୍ରୋତ୍ପଳା କୁହାଯାଉଥିବା 858 ଦୀର୍ଘ ପବିତ୍ର ମହାନଦୀ କେବଳ ଏକ ନଦୀ ନୁହେଁ, ଓଡ଼ିଶାର ସଂସ୍କୃତି ସାହିତ୍ୟର ଏକ ଅବିଚ୍ଛେଦ୍ୟ ଅଂଶ, ଏକ ଜୀବନଧାରା, ଜୀବନଶୈଳୀ। ତେଣୁ ତ ମହାନଦୀ କଥା କହିଛି ବ୍ରହ୍ମପୁରାଣ, ଅପର୍ଣ୍ଣା ତୁଙ୍ଗ ଭଦ୍ରାଞ୍ଚ କର ତୋୟାଙ୍ଗ ମହାନଦୀ। କହିଛି ଶିବ ପୁରାଣ, ଶ୍ରୀମଦ୍ ଭାଗବତ, ଦେବୀ ଭାଗବତ, ବରାହ ପୁରାଣ, ସ୍କନ୍ଧ ପୁରାଣ, ମହାଭାରତ, କାଳିକା ପୁରାଣ, ବାୟୁ ପୁରାଣ, ତପସ୍ୱିନୀ କାବ୍ୟରେ କହିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଥାଉ ଗିରୀନ୍ଦ୍ର ସୁତି ସେ ବିଷ୍ଣୁପଦୀ, ତୋ ଦତ୍ତ ଉପାଧିରେ ମୁଁ ମହାନଦୀ। ତେଣୁ ତ ଯେଉଁ ମହାନଦୀ କେତେ କେତେ ସଭ୍ୟତାକୁ କୋଳେଇ ନେଇଛି, କେତେ କେତେ ସଂସ୍କୃତିକୁ କୋଳେଇ ନେଇଛି, ସେମିତି ନିଜ କୂଳରେ କୋଳେଇ ନେଇଛି ଏ ପୀଠ। ପୀଠ ତ ନୁହେଁ, ପଦ୍ମ ମଧୁକର୍ଣ୍ଣିକା ଛାତିରେ ଫୁଟିଛି। ଉପରକୁ ଯାଇ ତଳକୁ ଆଖି ପହଁରାଇ ନେଲେ ଆପଣ ପୁଲକିତ ହୋଇ ଉଠିବେ, ଉଲ୍ଲସିତ ହୋଇ ଉଠିବେ, ବିସ୍ମିତ ବିମୋହିତ ହୋଇ ଉଠିବେ। ଅନ୍ୟମନସ୍କ କରିଦେବ ମହାନଦୀର ଏ ପଟରୁ ସେପଟକୁ ଲମ୍ବିଥିବା ସୁଦୀର୍ଘ ସେତୁ। ରହିଲା ପୀଠର ରାଧାକୃଷ୍ଣ, କୃଷ୍ଣ ଗୋକୁଳବାସୀ ଗୋକୁଳାନନ୍ଦ। ପୀଠରେ କାହିଁକି ଗୋକୁଳାନନ୍ଦ ଜାଣିବାକୁ ହେଲେ ଆମକୁ ବୈଷ୍ଣବ ଧର୍ମ ଭିତରେ ପଶିବାକୁ ପଡ଼ିବ। ଏମିତିରେ ଦେଖିବାକୁ ଗଲେ ବୈଷ୍ଣବ ଧର୍ମ କେବେ ପ୍ରଚଳିତ ଏ ନେଇ ବିଧିବଦ୍ଧ ଲିପିବଦ୍ଧ ଇତିହାସ ନାହିଁ। ସମ୍ରାଟ ଅଶୋକଙ୍କ ବଂଶଧର ବୃହଦ୍ରନାଥ ହତ୍ୟା କରି ସେନାପତି ପୁଷ୍ୟମିତ୍ର ଶୃଙ୍ଗ କ୍ଷମତା ଦଖଲ କରିବା ପୂର୍ବରୁ ମଧ୍ୟ ବୈଷ୍ଣବ ଧର୍ମ ଥିଲା। ଆଉ ଏ ମାଟି କେବେ ପ୍ରାଚୀନ କଳିଙ୍ଗ ତ କଙ୍ଗୋଦ, କେବେ ତୋଷାଳୀ, କେବେ ଉତ୍କଳ, କେବେ କୋଶଳ। ଚେଦିବଂଶ ପରେ ଚତୁର୍ଥରୁ ପଞ୍ଚମ ଶତାବ୍ଦୀ ପର୍ଯ୍ୟନ୍ତ ଏଠି ମାଠରବଂଶୀମାନେ ଶାସନ କରୁଥିଲେ। ଏ ଧର୍ମ ଥିଲା କାରଣ ମାଠରବଂଶୀମାନେ ନିଜକୁ କହୁଥିଲେ ନାରାୟଣ ପାଦଭକ୍ତ। ପ୍ରାଚୀନ ପ୍ରାକ୍ ମଧ୍ୟଯୁଗୀୟ ରାଜବଂଶ ଚେଦି, ମାଠର, ଶଳୋଦ୍ଭବ, ଭୌମକର, କେଶରୀ ପରେ ମଧ୍ୟଯୁଗୀୟ ରାଜବଂଶ ଆରମ୍ଭ ହୋଇଥିଲା ଏବଂ ଇଂରେଜ, ମରାଠା, ନବାବ, ମୋଗଲ ପୂର୍ବରୁ ଭୋଇବଂଶ, ସୂର୍ଯ୍ୟବଂଶ ପୂର୍ବରୁ ଯେତେବେଳେ ଉତ୍କଳକୁ ଶାସନ କରିଥିଲେ ଗଙ୍ଗବଂଶ, ସେତେବେଳେ ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ବୈଷ୍ଣବ ଧର୍ମ ଜୀବନ୍ୟାସ ପାଇଥିଲା। ମୁଖ୍ୟ ଆଧାର ଯୋଗ, ଭୋଗ, ଲୟ, ଲୀଳା। ସୂର୍ଯ୍ୟବଂଶୀଙ୍କ ସମୟରେ ଅଧିକ ପ୍ରଭାବଶାଳୀ ହୋଇଥିଲା ଓଡ଼ିଶୀ ବୈଷ୍ଣବ ଧର୍ମ। ପୁଣି ଓଡ଼ିଶାରେ ବୈଷ୍ଣବ ଧର୍ମରେ ଦୁଇଟି ଧାରା, ଗୋଟିଏ ରାମଙ୍କୁ ନେଇ ତ ଅନ୍ୟଟି ଲକ୍ଷ୍ମଣଙ୍କୁ ନେଇ। ପୁଣି କୃଷ୍ଣ ଉପାସକଙ୍କ ଭିତରେ ଦୁଇଟି ସମ୍ପ୍ରଦାୟ, ଗୋଟିଏ ଶ୍ରଦ୍ଧା ଭକ୍ତି ଯାହାକୁ କହନ୍ତି ଗୌଡ଼ୀୟ ବୈଷ୍ଣବ ଧର୍ମୀ ଏବଂ ଅନ୍ୟଟି ଜ୍ଞାନ ମିଶ୍ରା ଭକ୍ତି ଯାହା ଓଡ଼ିଶୀ ବୈଷ୍ଣବ ଧର୍ମ। ଆଉ ଏ ଧର୍ମକୁ ଆଗକୁ ବଢ଼ାଇଥିଲେ ପଞ୍ଚଶାଖା ବା ପଞ୍ଚସଖା। ତେବେ ଆମେ ଏତେ କଥା କହିବାର ଅର୍ଥ ହେଲା ଏଇଆ କି ଲୋକେ ଏହାକୁ ଏ ପୀଠକୁ ଅତି ବେଶୀରେ 100 ବର୍ଷ ବୋଲି କହୁଥିବା ବେଳେ ଏକଥା ଆମକୁ କିନ୍ତୁ ଭାବିବାକୁ ବାଧ୍ୟ କରିଛି କି ନା ଓଡ଼ିଶୀ ବୈଷ୍ଣବ ଧର୍ମ ସହ ଏ ପୀଠର ସଂଯୋଗ ଥାଇପାରେ, ପ୍ରତାପରୁଦ୍ର ଦେବଙ୍କ ସମୟରେ ଭକ୍ତି ଆନ୍ଦୋଳନର ଅଂଶବିଶେଷ ହୋଇଥାଇପାରେ। କାରଣ ଅତୀତର ପୃଷ୍ଠଭୂମି ସେମିତି କିଛି କହୁଛି, ନିର୍ମାଣ ଶୈଳୀ ସେମିତି କିଛି କହୁଛି। ବ୍ରେଥ୍ ଟେକିଂ କଳିଙ୍ଗ ବାସ୍ତୁକଳା। ଏହାର ବିମାନ ଏବଂ ଜଗମୋହନର ନିର୍ମାଣ ପାରମ୍ପରିକ ଶାସ୍ତ୍ରୀୟ ପିରାମିଡିକାଲ ଡୋମ୍। କିଛି ତ ଥିଲା ଏଠି ଯାହା ଅନାଲୋଚିତ ଥିଲା, ଅଦୃଶ୍ୟ ଥିଲା। ପରେ ନୂଆ ରୂପ ରସ ଛନ୍ଦରେ ଗଢ଼ି ଉଠିଛି ଏ ପୀଠ, ଯାହା ଆମେ ଲୌକିକ ଦୃଷ୍ଟିରେ ଦେଖିପାରୁଛୁ। ଆଉ ବୈଷ୍ଣବ ଧର୍ମରେ ବିଶ୍ୱାସ କରୁଥାଇ ପାରନ୍ତି ପୀଠର ପ୍ରତିଷ୍ଠାତା ସ୍ୱାମୀ ରାମଲକ୍ଷ୍ମଣ ଦାସ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳାର ମଧୁକର୍ଣ୍ଣିକା ପାହାଡ଼ରେ ପ୍ରତିଷ୍ଠିତ ପ୍ରଭୁ ଗୋକୁଳାନନ୍ଦ 1994 ମସିହାରୁ ଏଠାରେ ପ୍ରତିଷ୍ଠା ହୋଇଛନ୍ତି। ସ୍ୱାମୀ ରାମଲକ୍ଷ୍ମଣ ଦାସ ଏହାର ପ୍ରତିଷ୍ଠାତା ଥିଲେ। ଏହା ଦେଶ ବିଦେଶରେ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଏବଂ ପ୍ରତ୍ୟହ ଶହ ଶହ ପର୍ଯ୍ୟଟକ ଏଠାକୁ ମହାନଦୀର ପ୍ରାକୃତିକ ମହାନଦୀର ଦୃଶ୍ୟ ଓ ପ୍ରାକୃତିକ ପରିବେଶ ଉପଭୋଗ କରିବାକୁ ଆସନ୍ତି।
ଆମର ଯେଉଁ ବାବାଜୀ ଅଛନ୍ତି ସ୍ୱାମୀ ରାମଲକ୍ଷ୍ମଣ ଦାସ, ତାଙ୍କ ତତ୍ତ୍ୱାବଧାନରେ ସିଧାମୂଳା ଗ୍ରାମବାସୀଙ୍କ ସହଯୋଗରେ ମାନେ ଏଟାକୁ 2009 ମସିହାରେ ପ୍ରତିଷ୍ଠା କରାଗଲା। 2094ରେ ପ୍ରତିଷ୍ଠା କରାଗଲା। 2009 ମସିହାରେ ଏଇ ଇକୋ ଟୁରିଜିମର ମାନ୍ୟତା ପାଇଲା। ଟୁରିଜିମର ତତ୍କାଳୀନ ଆମର ପର୍ଯ୍ୟଟନ ମନ୍ତ୍ରୀ ଥିଲେ ଦେବୀ ପ୍ରସାଦ ମିଶ୍ର, ତାଙ୍କ ତତ୍ତ୍ୱାବଧାନରେ ଏହାକୁ ପର୍ଯ୍ୟଟନ ମାନ୍ୟତା ଦିଆଗଲା। ସେଇଦିନଠାରୁ ଏ ମନ୍ଦିର ଚାଲିଅଛି।
ଏମିତି ତ ଶୁଣିବାକୁ ମିଳେ କି ଏ ଦେବସ୍ଥାନ ଏତେଟା ପ୍ରାଚୀନ ନୁହେଁ, ଏହା ପଛରେ ପାରମ୍ପରିକ କିମ୍ବଦନ୍ତୀ ନାହିଁ, ପୌରାଣିକ ପୃଷ୍ଠଭୂମି ନାହିଁ କି ଐତିହାସିକ ଆଖ୍ୟାୟିକା ନାହିଁ। ତେବେ କିଛି ଥିଲା କି ନା ତା ଭିତରକୁ ନ ଯାଇ ଆମେ ଯଦି ଆଜିକା ତାରିଖରେ ଗୋଟେ କଥା ଦେଖିବା, ତାହା ହେଉଛି ଏଠାକାର ଚମତ୍କାରିତା। ଏଥିପାଇଁ ଚମତ୍କାର କାରଣ ଏଠି ପ୍ରକୃତି ରହିଛି, ପୀଠ ମାଧ୍ୟମରେ ପ୍ରକୃତିର ଆରାଧନା, ପ୍ରକୃତିର ଉପାସନା ଚାଲିଛି। ଏହା ହିଁ ତ ଭାରତୀୟତା। ମନେ ପକାଇବା କଥା, ଯେତେବେଳେ ହିନ୍ଦୁମାନେ ନମସ୍ତେ କହୁଥିଲେ ଅନ୍ୟମାନେ ହସୁଥିଲେ, ଯେତେବେଳେ ହିନ୍ଦୁମାନେ ଘରକୁ ପଶିବା ଆଗରୁ ଗୋଡ଼ ହାତ ଧୋଉଥିଲେ ଅନ୍ୟମାନେ ହସୁଥିଲେ, ପଶୁପକ୍ଷୀମାନଙ୍କୁ ହିନ୍ଦୁମାନେ ଯେତେବେଳେ ପୂଜା କରୁଥିଲେ ଅନ୍ୟମାନେ ହସୁଥିଲେ, ଖାଦ୍ୟରେ ଯେତେବେଳେ ହିନ୍ଦୁମାନେ ଶାକାହାର ରଖୁଥିଲେ ଅନ୍ୟମାନେ ହସୁଥିଲେ, ଶବଦାହ ପରେ ହିନ୍ଦୁମାନେ ଯେତେବେଳେ ସ୍ନାନ କରୁଥିଲେ ଅନ୍ୟମାନେ ହସୁଥିଲେ, ଏବଂ ହିନ୍ଦୁମାନେ ଯେତେବେଳେ ପାହାଡ଼, ପର୍ବତ, ନଦୀ, ଜଙ୍ଗଲ, ଗଛବୃକ୍ଷକୁ ପୂଜା କରୁଥିଲେ ଅନ୍ୟମାନେ ହସୁଥିଲେ। କିନ୍ତୁ କରୋନା ପରେ ଯେଉଁ ଚିତ୍ର ତମାମ ଦୁନିଆ ଦେଖିଲା, ସେତେବେଳେ ଏହା ଲେଖିଥିଲେ ନେଦରଲ୍ୟାଣ୍ଡର ୱାଉଟର ଭାନ୍ ହେଡଗେମ୍ କି ହିନ୍ଦୁତ୍ୱ ଧର୍ମ ନୁହେଁ, ଏକ ଜୀବନଧାରା, ଯେଉଁ ଜୀବନଧାରା ମୁଖ୍ୟ ସ୍ରୋତ ହିଁ ପ୍ରକୃତି। ଆଉ ପ୍ରକୃତିର ସେମିତି ଏକ କମଳ କୋମଳ କୋଳ ସିଧାମୂଳା। ମନେ ପଡ଼ୁଛି କବି ଶତ୍ରୁଜିତଙ୍କ କବିତା, ମଧୁକର୍ଣ୍ଣିକା ମଥା ଟେକି ଯଦି ବିଶାଳ ଆକାଶ ଛୁଏଁ, ମହାନଦୀ ଯଦି କୁଳୁକୁଳୁ ନାଦେ ସୁମଧୁର ଗୀତ ଗାଏ, ସକାଳ ସୂରୁଜ ଉଇଁଗଲା ବେଳେ ଫିକ୍ କରିଦିଏ ହସି, ସଞ୍ଜ ନଇଁଗଲେ ରୂପସୀ ଜନ ଜୋଛନା ଦିଏ ପରସି। ସେଇ ପରା ମୋ ଗାଁ, ପଚାରନା ବନ୍ଧୁ ମୋତେ କ'ଣ ତାର ନାଁ? ନାଁ ହେଉଛି ସିଧାମୂଳା। ଯେତିକି ସୌନ୍ଦର୍ଯ୍ୟମୟ ସେତିକି ରହସ୍ୟମୟ। ଆଉ ସୌନ୍ଦର୍ଯ୍ୟମୟ ରହସ୍ୟମୟ ସବୁଜ ପ୍ରକୃତି ବନ୍ଦୀ ମଧୁକର୍ଣ୍ଣିକାରେ ପୀଠ ଗଢ଼ିବାରେ ମୁଖ୍ୟ ଭୂମିକା ନେଇଥିଲେ ସ୍ୱାମୀ ରାମ ଲକ୍ଷ୍ମଣ ଦାସ। ଶ୍ରଦ୍ଧାସିକ୍ତ ସ୍ମୃତି ଉଦ୍ଦେଶ୍ୟରେ ଏଠି ସ୍ଥାପିତ ହୋଇଛି ସ୍ୱାମୀ ରାମ ଲକ୍ଷ୍ମଣ ଦାସ ପ୍ରତିମୂର୍ତ୍ତି। ଶ୍ରୀ ଗୋକୁଳାନନ୍ଦଙ୍କ ଆଡ଼େ ମୁହଁ କଲେ ଠିକ୍ ବାଁ ପଟେ ପାହାଡ଼ର ଆଉ ଟିକେ ଉପରକୁ ଦେବୀଙ୍କ ମନ୍ଦିର ରହିଛି। ଛୋଟ ଛୋଟ ପାହାଡ଼ ଲମ୍ବିଛି ଉପରକୁ। ଉପରେ ଥିବା ଛୋଟ ମନ୍ଦିରକୁ କେନ୍ଦ୍ର କରି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ବଳୟ ବନ୍ଦୀ ହୋଇ ରହିଛି। ଇଏ ହେଉଛି ସେ ଗୋକୁଳାନନ୍ଦ ପୀଠର ସେହି ସ୍ଥାନ ଯେଉଁଠି ଗୋଟେ ବିଶ୍ୱାସ ରହିଛି। ଆପଣଙ୍କୁ ହୁଏତ କିଛି ଅଲଗା ଲାଗିପାରେ, କିନ୍ତୁ ଏଠି ଯେଉଁମାନେ ଆସନ୍ତି, ଏତେ ଗୁଡ଼ିଏ ଯେଉଁ ପଥର ଆପଣ ଦେଖୁଛନ୍ତି ଏ ଗଛ ମୂଳେ ପଡ଼ିଛି, ଏଥିରେ ଏ ବିଶ୍ୱାସ ରହିଛି ଯେ ଯେଉଁମାନେ ମାନସିକ କରନ୍ତି ସେମାନେ ମହାନଦୀରୁ ପାଣି ଆଣନ୍ତି, ଗୋଟେ ପଥର ଥୁଅନ୍ତି ଆଉ ମାନସିକ କରିକି ଯାଆନ୍ତି। ମନ୍ଦିର ସିନା ଛୋଟ, କିନ୍ତୁ ମହିମା ଅନେକ। ଏ ମହିମା ମାନସିକକୁ ନେଇ, ମାନସିକ କଲେ ଫଳ ପ୍ରାପ୍ତିର ଉପମା ଓ ଉଦାହରଣ ମଧ୍ୟ ରହିଛି। ମଧୁକର୍ଣ୍ଣିକା ପାହାଡ଼ ଉପରେ ଥିବା ପୀଠ, ଏ ପୀଠ ଉପରେ ଲୋକଙ୍କର ଅଗାଧ ବିଶ୍ୱାସ ରହିଛି, ଆଉ ଏ ବିଶ୍ୱାସ ହିଁ ଶ୍ରଦ୍ଧାଳୁଙ୍କୁ ଏଠିକି ଟାଣି ଆଣୁଛି। ଯେମିତି ଆମକୁ ଟାଣି ଆଣିଛି, କାରଣ ସିଧାମୂଳାର ଏ ପୀଠରେ କେବଳ ସୌନ୍ଦର୍ଯ୍ୟ ନାହିଁ, ଲୋକଙ୍କ ଅତୁଟ ବିଶ୍ୱାସ, ଅଗାଧ ଭକ୍ତି, ଅଖଣ୍ଡ ଶ୍ରଦ୍ଧା ରହିଛି। ତେଣୁ ଶ୍ରଦ୍ଧାଳୁଙ୍କ ପାଇଁ ଏ ପୀଠ ହୋଇଯାଇଛି ଅଦ୍ଭୁତ, ଅଲୌକିକ, ଅବିଶ୍ୱସନୀୟ।
ଏଇ ପୀଠର ଯଥେଷ୍ଟ ମାହାତ୍ମ୍ୟ ରହିଛି। ତେଣୁ ପୂର୍ବ ପୁରୁଷରୁ ସେଇ ପ୍ରଥା ଚଳି ଆସିଛି ଯେ ଯଦି କୌଣସି ବ୍ୟକ୍ତିଙ୍କର କୌଣସି ପିଲା ଛୁଆ ନ ହୁଅନ୍ତି, ତାହେଲେ ସେ ଏଇ ଜାଗାକୁ ଆସି ଠାକୁରଙ୍କ ନାମରେ ପଥର ଏବଂ ଗୁଆ ନଡ଼ିଆ ବାନ୍ଧି ରଖିଲେ ମାନେ ସେମାନେ ଫଳବତୀ ହେଇଛନ୍ତି।
ଏଇଟା ହେଉଛି ଗୋଟେ ଆଶ୍ରମ, ଯେଉଁଟାକି ଏଠି ମହାନଦୀ କୂଳରେ ପ୍ରତିଷ୍ଠା ହୋଇଛି। ଏଇଟା ପ୍ରାୟତଃ ଟୁରିଷ୍ଟ ମାନେ କେହି ଆସନ୍ତି ନାହିଁ। ଏଇଟା ବହୁତ ଲୁଚିକି ରହିଯାଇଛି ଜାଗାଟା। ତେଣୁକି ଏଇଟା ଆମେ ଚାହୁଁଛୁ ଯେ କିଛିଟା ଉନ୍ନତି ହେଉ, ଆଉ ଏଇଟା ପ୍ରାକୃତିକ ପରିବେଶ ଭିତରେ ରହିଥିବାରୁ ବହୁତ ଭଲ ଆଉ ପିକନିକ୍ ସ୍ପଟ୍ଟା ହୋଇଛି।
ଆମେ ତ ଓଡ଼ିଶାର ପ୍ରାୟ ଜାଗା ବୁଲି ସାରିଛୁ। ଗୋଟେ କଥା କିନ୍ତୁ ଆଶ୍ଚର୍ଯ୍ୟ କରୁଛି ଯେ ସବୁ ମନ୍ଦିର ପୀଠ ପାହାଡ଼ ଉପରେ କାହିଁକି? କାହିଁକି? ଶାନ୍ତି, ପ୍ରବୃତ୍ତି, ନିବୃତ୍ତି ନା ଆଉ କିଛି? ଶାନ୍ତି, ପ୍ରକୃତି, ନିବୃତ୍ତି ନା ଆଉ କିଛି? କାରଣ ଯାହା ବିଶ୍ୱାସ କିଛି ବର୍ଷ ପରେ ତାହା ପରମ୍ପରା ପାଲଟିଯାଏ, ଯାହା ପରମ୍ପରା କିଛି ବର୍ଷ ପରେ ସଂସ୍କୃତି ପାଲଟିଯାଏ, ଆଉ ଏ ସଂସ୍କୃତି ପାଲଟିଯାଏ ଆମ ଜୀବନଧାରା।
ଦିନ ଥିଲା ଭାରତରେ ମଠ ସଂସ୍କୃତି ହିଁ ଥିଲା। ମଠରେ ହିଁ କରାଯାଉଥିଲା ମୃତ୍ୟୁର ସାଧନା, ମନ୍ଦିରର କନସେପ୍ଟ ନଥିଲା। ଯେବେଠୁ ମନ୍ଦିର ସେବେଠୁ ଦୁର୍ଗମ ଏବଂ ଶାନ୍ତ ବାତାବରଣ ଭିତରେ ହିଁ ମନ୍ଦିରର ନିର୍ମାଣ କରାଯାଇଥିଲା। ପ୍ରାୟ ମନ୍ଦିର ପାହାଡ଼ ଉପରେ, କାରଣ ଏଠି ସାଂସାରିକ ହୋହାଲା ନଥାଏ। ଆତ୍ମାର ବିକାଶ ଏବଂ ଧ୍ୟାନ ପାଇଁ ପାହାଡ଼ ଶିଖର ହିଁ ଉପଯୁକ୍ତ। ଏହାଛଡ଼ା ପାହାଡ଼ ଉପରେ ମନ୍ଦିରର ସ୍ୱରୂପ କିଛି କିଛି ପିରାମିଡ୍ ସହ ମେଳ ଖାଏ। ଗ୍ରୀକ୍ ଭାଷାରେ ପାୟରର ଅର୍ଥ ଅଗ୍ନି, ପିରାମିଡର ଅର୍ଥ ଯାହା ଭିତରେ ଅଗ୍ନି ଏକ ବସ୍ତୁ ଏବଂ ଅଗ୍ନି ଏକ ପ୍ରକାର ଉର୍ଜା ବା ଶକ୍ତି। ସୁତରାଂ ପିରାମିଡର ଅର୍ଥ ହେଲା ଯାହା ଭିତରେ ଅଗ୍ନିମୟ ଶକ୍ତି ବହୁଛି। ବୈଜ୍ଞାନିକମାନେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି କି ପାହାଡ଼ ଉପରେ ପଜିଟିଭ୍ ଏନର୍ଜି ଅଧିକ। କେହି ଶ୍ରଦ୍ଧାଳୁ ଯଦି ପାହାଡ଼ ଉପରେ ଯାଇ ଦେବଦର୍ଶନ କରନ୍ତି, ସେମାନଙ୍କ ଭିତରେ ମଧ୍ୟ ସକାରାତ୍ମକ ଶକ୍ତି ବଢ଼ି ଚାଲେ। ମନ୍ଦିର ପରିସରରେ ଏ ମୂର୍ତ୍ତି, ଏ ହେଉଛନ୍ତି ବାବା ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜ। ହେଲେ କିଏ ଏହି ରାମ ଲକ୍ଷ୍ମଣ ଦାସ ମହାରାଜ? ଆସନ୍ତୁ ତାଙ୍କ ସମ୍ପର୍କରେ ଜାଣିବା। ସ୍ୱାମୀ ରାମ ଲକ୍ଷ୍ମଣଙ୍କର ଜନ୍ମ ଏଇଠି ଏଇ ମାଟିରେ, କିନ୍ତୁ ଅଚାନକ ରହସ୍ୟଜନକ ଭାବେ ଦୀର୍ଘ ବର୍ଷ ଧରି ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ସେ କିନ୍ତୁ ଫେରିଥିଲେ। ଗାଁ ମାଟି ଛୁଇଁ ବହିଯାଉଛି ମହାନଦୀ, ମହାନଦୀ କୂଳରେ ମଧୁକର୍ଣ୍ଣିକା, ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ମଧୁକର୍ଣ୍ଣିକା ପାହାଡ଼ ଉପରେ ଗଢ଼ି ଦେଇଥିଲେ ଏ ପୀଠ, ଏ ମନ୍ଦିର ଗୋକୁଳାନନ୍ଦ। ସିଧାମୂଳା ଏକ ତେ ମୁହାଣୀ, ଗୋଟେ ପଟେ ଖଣ୍ଡପଡ଼ା ଏବଂ ଅନ୍ୟ ଦୁଇ ପଟେ ନରସିଂହପୁର ଆଉ ଦଶପଲ୍ଲା। କେବେ ଖଣ୍ଡପଡ଼ା ଏକ ଗଡ଼ଜାତ ଥିଲା। ଯେଉଁ ସିଧାମୂଳା ଖଣ୍ଡପଡ଼ା ଭିତରେ ଆସୁଛି, ଦିନ ଥିଲା ଫିରିଙ୍ଗି ଅମଳରେ ଭାରତର ଏକ ଗଡ଼ଜାତ ଥିଲା। କାଳିଗିରି ନଦୀରୁ କମେଇ ନଈ ପର୍ଯ୍ୟନ୍ତ ଶାସନ ସୀମା ଥିଲା। ମୁଖ୍ୟ ସ୍ଥାନ କଣ୍ଟିଲୋ ଥିଲେ ହେଁ ରାଜଧାନୀ ଥିଲା ଖଣ୍ଡପଡ଼ା। ଓଡ଼ିଶାର 26 ଗଡ଼ଜାତର ଇତିହାସ ତ ଏହା କହୁଛି କି ଗଡ଼ଜାତ ରାଜ୍ୟର ଅଧିକାଂଶ ରାଜବଂଶ ବହିରାଗତ, ଆଉ ମଧ୍ୟପ୍ରଦେଶ ରେୱାରୁ ହିଁ ଆସିଥିଲେ ଖଣ୍ଡପଡ଼ା ରାଜବଂଶ। ପ୍ରଥମେ ନୟାଗଡ଼ ରାଜ୍ୟର ଅଂଶବିଶେଷ ଥିବା ଖଣ୍ଡପଡ଼ା ପରେ 1599 ମସିହାରେ ସ୍ୱତନ୍ତ୍ର ହୋଇଥିଲା। ପ୍ରଥମ ରାଜା ହୋଇଥିଲେ ଯଦୁନାଥ ସିଂ ମଙ୍ଗରାଜ। ମଙ୍ଗରାଜ ଉପାଧି ଥିଲା। 348 ବର୍ଷର ଶାସନ ପରେ 14 ଡିସେମ୍ବର 1947 ମସିହାରେ ଭାରତରେ ବିଲୟ ପାଇଁ ଚୁକ୍ତି କରିଥିଲେ ଖଣ୍ଡପଡ଼ାର ଅନ୍ତିମ ରାଜା ହରିହର ସିଂହଦେବ ମର୍ଦ୍ଦରାଜ ଭ୍ରମରବର ରାୟ, ଯାହା 1948 ମସିହା ଜାନୁଆରୀ 1ରେ କାର୍ଯ୍ୟକାରୀ ହୋଇଥିଲା। ଏ ସିଧାମୂଳା ଏକ ଚମତ୍କାର ଜାଗା। ଏଠି ପାହାଡ଼ ଅଛି, ପ୍ରକୃତି ଅଛି, ଆସ୍ଥା ଅଛି ଆଉ ବିଶ୍ୱାସ ବି ରହିଛି। ରାସ୍ତା ଏପାଖ ସେପାଖ ଖୁବ୍ ପାଖରେ ମହାନଦୀ ଓ ମଧୁକର୍ଣ୍ଣିକା ସଙ୍ଗମସ୍ଥଳ, ସଙ୍ଗମସ୍ଥଳରେ ମଧୁକର୍ଣ୍ଣିକା, ପାହାଡ଼ ଉପରେ Sidhamula nature camp, eco tourism hub, eco tourism destination, ପ୍ରକୃତି ନିବାସ। ଏଠି ହ୍ୟାଣ୍ଡ ପିକ୍ଡ କଟେଜ ରହିଛି। ପାହାଡ଼ ଉପରକୁ ଭଲ ପିଚୁ ରାସ୍ତା, ଯେତେବେଳେ ଯିବେ ପାହାଡ଼ିଆ ସବୁଜ ଗଛବୃକ୍ଷ ଅତି ଚମତ୍କାର ଲାଗିବ। ସବୁଜ ସୌନ୍ଦର୍ଯ୍ୟ, ଶୁଦ୍ଧ ଅମ୍ଳଜାନ ଆପଣଙ୍କୁ ଫରେଷ୍ଟ ବାଥ୍, ଫରେଷ୍ଟ ଥେରାପିର ଅନୁଭବ ଦେବ। ତାଜା ଚଳଚଞ୍ଚଳ ହୋଇ ଉଠିବ ଦେହ ମନ। ଛୋଟ ପାର୍କଟେ ଅଛି, ଦୁଇଟି ୱାଚ୍ ଟାୱାର ରହିଛି। ଆଉ ୱାଚ୍ ଟାୱାର ଉପରକୁ ଉଠିବା ପରେ ଆପଣଙ୍କୁ ମୋହାଚ୍ଛନ୍ନ କରିଦେବ ଆଖି ସାମ୍ନାରେ ବିଛାଇ ହୋଇ ପଡ଼ିଥିବା ମହାନଦୀ। ଭେଟ ହେଲେ ଇକୋ ଟୁରିଜିମ୍ ଗ୍ରୁପର ସଭାପତି ଚନ୍ଦ୍ରଶେଖର ସ୍ୱାଇଁ। କହିଥିଲେ ସିଧାମୂଳା ଆସି ଏ ପ୍ରକୃତି ନିବାସରେ ଯଦି ରହିବାକୁ କେହି ଚାହାନ୍ତି, ଅନଲାଇନରେ ବୁକ୍ କରିପାରିବେ। ମୋଟ 12 କଟେଜ ରହିଛି, 4ଟି ପୁରୁଣା ଟିସି ବା twin cottage, AC double bedded room for 2 adult ଏବଂ 8ଟି ନୂଆ fabricated cottage, AC double bedded room for 2 adult 4725 ଟଙ୍କା ଅନଲାଇନରେ ଦେବାକୁ ପଡ଼ିବ। ଏବଂ ଏହି ଅର୍ଥରାଶିରେ ହିଁ ଏଠି ରହିଥିବା ପର୍ଯ୍ୟଟକଙ୍କୁ ଲଞ୍ଚ, ସ୍ନାକ୍ସ, ଡିନର, ପରଦିନ ବ୍ରେକଫାଷ୍ଟ ମିଳିପାରିବ। କାହିଁକି ଆସିବେ, କେଉଁ ଆକର୍ଷଣରେ ଆସିବେ, ତାର ଉତ୍ତର ତ ଆମେ ଦେଇପାରିବୁନି, କିନ୍ତୁ ଏତିକି ତ କହିପାରିବୁ କି ଯଦି କେହି ପର୍ଯ୍ୟଟକର ପିପାସା ନେଇ, ଐତିହାସିକର ଇଚ୍ଛା ନେଇ ଏଠିକୁ ଆସିବେ, ହତାଶ ହେବେନି। ଏଠି ନଦୀ ଅଛି, ପାହାଡ଼ ଅଛି, ପ୍ରକୃତି ଅଛି, ଆସ୍ଥା ଅଛି, ବିଶ୍ୱାସ ଅଛି। ମହାନଦୀ ପାରି ହେଲେ ଚମ୍ପାନାଥ, ଭଟ୍ଟାରିକା, ଗୋଟେ ଧାର୍ମିକ ସର୍କିଟ, ନଦୀ ସଂସ୍କୃତିର ସୁନ୍ଦର ତ୍ରିଭୁଜ। ଆଉ ଆପଣ ସିଧାମୂଳା ନେଚର କ୍ୟାମ୍ପରେ ରହି ସୌନ୍ଦର୍ଯ୍ୟମୟ ରହସ୍ୟମୟ ଗୋକୁଳାନନ୍ଦ ପୀଠ ତ ବୁଲିବେ, ତା ଛଡ଼ା ପାଖାପାଖି ଯାହା ଯାହା ବି ରହିଛି ସହଜରେ ବୁଲିପାରିବେ। ସମୟ ସରିଥିଲା, ସୂର୍ଯ୍ୟ ଉଦୟ ଭଳି ଅତି ଚମତ୍କାର ଲାଗୁଥିଲା ମଧୁକର୍ଣ୍ଣିକା ପାହାଡ଼ ଉପରୁ ମହାନଦୀର ସୂର୍ଯ୍ୟାସ୍ତ। ଫେରିଥିଲୁ, ପଛରେ ରହିଯାଉଥିଲା ସିଧାମୂଳା, ମଧୁକର୍ଣ୍ଣିକା ପାହାଡ଼, ଗୋକୁଳାନନ୍ଦ ପୀଠ, ରହିଯାଇଥିଲା ମାଛ ଫିଠି ଭଳି ଚିକଚିକ୍ କରୁଥିବା ମହାନଦୀର ପାଣି, ଯେଉଁ ନଦୀକୁ ଦେଖି କେବେ ଲେଖିଥିଲେ ପ୍ରେମିକ କବି ମାୟାଧର ମାନସିଂହ, ତଟ ଦେଶେ ତୋର ଶୋଭାର ଆଧାର, କେଦାର କାନନେ ଭରା, ଆମ ଲାଗି ତୁ କି ସାଇତି ରଖିଛୁ ସିରି ଚିର ମନୋହରା। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।